ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। 2024 ଶେଷ ହେଉଛି, ନୂଆ ବର୍ଷ ଆସୁଛି। ଆଉ କିଛି ଘଣ୍ଟା ପରେ ଆମେ ନୂଆ ବର୍ଷର ସ୍ୱାଗତ କରିବା। କିନ୍ତୁ ତା ଭିତରେ ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଉଛି, ବୟସ କୋହଳ ପାଇଁ ଯେଉଁମାନେ ଦାବି ରଖୁଛନ୍ତି, ସେମାନଙ୍କ ମନ ନିଶ୍ଚିତ ଦୁଃଖ ହେଇଯାଉଛି। କାରଣ ଯେଉଁ ନୂଆ ନିଯୁକ୍ତି ଆସିବ, ସେଥିରେ ସେମାନେ ଆପ୍ଲାଏ କରିପାରିବେ କି କରିପାରିବେନି? ଯେଉଁ ନୂଆ ବର୍ଷ ଆସୁଛି 2025ରୁ, ଏଜ୍ ଲିମିଟ୍ କେତେ ରହିବ? ସେଇ 38 ବର୍ଷ ରହିବ ନା 32 ବର୍ଷ ରହିବ ନା 43 ବର୍ଷ ରହିବ ନା 42 ବର୍ଷ ରହିବ, ତା ବିଷୟରେ ଡିଟେଲ୍ସ ଡିସ୍କସ୍ କରିବା। କିନ୍ତୁ ତାପରେ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ଯେଉଁମାନେ ଏସ୍ଆଇ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଜାଣିଛନ୍ତି ସମସ୍ତେ କି ଏସ୍ଆଇର ଲିମିଟ୍ 21ରୁ 25 ବର୍ଷ ରୁହେ। ତେଣୁ ଦୀର୍ଘ ଦିନ ହେଲା ବାହାର ନଥିଲା। ଯେମିତି ପୂର୍ବର ସିପାହୀ କନେଷ୍ଟବଳ ହେଇଥିଲା, ପିଟିସନର ଆସିକି ଆପ୍ଲାଏ କରିଥିଲେ। କିନ୍ତୁ ମନେ ରଖନ୍ତୁ, 1/1/2024 କାଉଣ୍ଟ କରିବେ, 25 ବର୍ଷରୁ କଷ୍ଟକି 29 ବର୍ଷ ଭିତରେ ଏବଂ SC, ST, SEBC women 30ରୁ 34 ବର୍ଷ ଭିତରେ ହେଉଥିବେ। ତ ସେମାନଙ୍କୁ ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଯେଉଁଥିରେ ସେମାନେ ଯେମିତି ଯଦି ଫୁଲ୍ ନୋଟିଫିକେସନ୍ ଆସିଲା ପରେ ପିଟିସନ୍ ଆସିକି ଆପ୍ଲାଏ କରିବା ପାଇଁ ଚେଷ୍ଟା କରାଯିବ। ତ ଛାଡ଼ନ୍ତୁ ସେ କଥା। ଯେଉଁମାନେ ଚାହୁଁଥିବେ, ମୁଁ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଥିରେ ଏଡ଼୍ ହେଇପାରିବେ କିମ୍ବା ଆପଣଙ୍କୁ କମେଣ୍ଟ ବକ୍ସରେ ବି ପିନ୍ କରିକି ଦେଇଦେବି। ଏବେ କଥା ହେବା ଏଜ୍ ଲିମିଟ୍ କଥା। ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ହେଲା ବହୁତ ସାରା ପିଲା ଯେଉଁମାନେ କି ଫିଲ୍ଡରେ ରହିକି କାମ କରୁଛନ୍ତି, ଆପଣମାନେ ଦେଖିଥିବେ, ଯେଉଁଥିରେ ମୁଁ ଆପଣଙ୍କର ଦେଖିଥିବେ ଯେତେ ଟ୍ୱିଟ୍ କ୍ୟାମ୍ପେନ୍ ବି ହେଇଥିବ, ସେତେବେଳେ ମୁଁ ଆପଣଙ୍କୁ ଲାଇଭ୍ ଆସିକି କହିଛି ଟ୍ୱିଟ୍ କରନ୍ତୁ, କାରଣ ତାପରେ ଆପଣଙ୍କର ସମୟ ସରିଯିବ। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ହେଇଯାଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଭିଯୋଗ କଥା ହେଇଯାଉ, ଟ୍ୱିଟ୍ କ୍ୟାମ୍ପେନ୍ ହେଇଯାଉ, ଫିଲ୍ଡରେ ଯାଇକି ଦେଖା କରିବା ହେଇଯାଉ, ସବୁ କିଛି ପିଲାମାନେ କରିସାରିଛନ୍ତି। ଏବଂ ଆମେମାନେ ଯଦି ଦେଖିବା, ବିଜେପି ଶାସିତ ଯେଉଁଗୁଡ଼ିକ ଅଛି, ଷ୍ଟେଟ୍ ଗୁଡ଼ିକ ଅଛି, ସେଥିରେ ବି ଆମେମାନେ ଦେଖିଛେ 45 ବର୍ଷ ପର୍ଯ୍ୟନ୍ତ ବି ଆମେମାନେ ଦେଖୁଛେ କି ବୟସ ସୀମା ଆମେମାନେ ଦେଖିବାକୁ ପାଉଛେ। ଓଡ଼ିଶା ଯେ ପ୍ରଥମ ଥର ଦାବି କରୁଛି ଯେ 43 ବର୍ଷ କରିଦିଆଯାଉ ବୟସ ସୀମା, ତା କିଛି କଥା ନୁହେଁ। ପୂର୍ବ ସରକାରରୁ ବି ସେ ଆପଣଙ୍କର ଅଭିଯୋଗ ହେଇ ଆସୁଛି ଦୀର୍ଘ ଦିନ ହେଲା ଯେ ନିଯୁକ୍ତି ଏଥର ସବୁବେଳେ ଠିକ୍ ସମୟରେ ଆସିପାରୁନି। ଗୋଟେ ପିଲାଟେ, ଜେନେରାଲ ପିଲାକୁ ନିଯୁକ୍ତି ପାଇବାରେ ଅସୁବିଧା ହେଉଛି, କାରଣ ତାକୁ କୌଣସି ବୟସ କୋହଳ ମିଳେନି। ତେଣୁ ଦାବି ହେଇ ଆସୁଛି ଦୀର୍ଘ ଦିନ ହେଲା। ପୂର୍ବ ସରକାର ତାକୁ କୋଭିଡ଼ ପାଇଁ 38 ବର୍ଷ କରାଯାଇଥିଲା ଏବଂ ତାହା 2024 ପର୍ଯ୍ୟନ୍ତ ଥିଲା। ଏବଂ ଏ 2024 ଶେଷ ହେଲା ପରେ ନୂଆ ସରକାର ଯେତେବେଳେ ବିରୋଧୀରେ ଥିଲେ, ସେତେବେଳେ ସେ କହୁଥିଲେ ସବୁକିଛି କରିଦେବା। ବର୍ତ୍ତମାନ ନୂଆ ସରକାରଙ୍କର ଯେତେବେଳେ ଶାସନକୁ ଦିଆଯାଇଛି ଏବଂ ବିଶ୍ୱାସ ବି ରଖିଛନ୍ତି ଏବଂ ଯେତେଥର ପିଲାମାନେ ଯାଇ ଦେଖା କରିଛନ୍ତି, ସେମାନଙ୍କଠୁ ଯାହା ଶୁଣିବାକୁ ମିଳିଛି, ପଜିଟିଭ୍ ରେସ୍ପନ୍ସ ଅଛି। ତେଣୁ ଆଶା ରଖିବା ସରକାର ନିଶ୍ଚିତ ଏ ନୂଆ ବର୍ଷରେ ପିଲାଙ୍କୁ ନିଶ୍ଚିତ ଖୁସି ଖବର ଦେବେ। ଯେଉଁ ଦାବି ରହି ଆସୁଛି 43 ବର୍ଷ, 43 ବର୍ଷ ନିଶ୍ଚିତ ଭାବରେ କରେଇଦେବେ। କାରଣ କମ୍ ସେ କମ୍ ରିକ୍ରୁଟମେଣ୍ଟ ତ ଆସୁନି ନା, କମ୍ ସେ କମ୍ ପିଲାମାନେ ଆପ୍ଲାଏ ତ କରନ୍ତୁ। ଯେତେବେଳେ ଦୀର୍ଘ ଦିନ ନିଯୁକ୍ତି ଦେଖିବାକୁ ମିଳୁନି, ଜେନେରାଲ ପିଲାଟେ କରିବ କ'ଣ? ବୟସ ସୀମା ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଦାବି ହେଉଛି ଯେ କମ୍ ସେ କମ୍ ଜେନେରାଲ କ୍ୟାଣ୍ଡିଡେଟ୍ 43 ବର୍ଷ ହଉ। ତ ଦେଖିବା ସରକାରଙ୍କ ତରଫରୁ ଯେଉଁ 2025ରେ ନୋଟିଫିକେସନ୍ ଆସୁଛି, ସେଥିରେ କ'ଣ ଚେଞ୍ଜେସ୍ ହେଇକି ଆସୁଛି। ସେଇ 38 ବର୍ଷ ରହୁଛି ନା ପୂର୍ବ ଭଳି 32 ବର୍ଷକୁ ନେଇଯାଉଛନ୍ତି ନା 43 ବର୍ଷକୁ ଆଣୁଛନ୍ତି, ତାହା ଅପେକ୍ଷା କରିବା ସମୟ ରହିଲା। କିନ୍ତୁ ବିଶ୍ୱାସ ଅଛି ସରକାରଙ୍କ ଉପରେ ଯେ ନିଶ୍ଚିତ ଭାବରେ ଯେଉଁ 43 ବର୍ଷ ପିଲାମାନେ ଦାବି କରିକି ଆସୁଛନ୍ତି, ନିଶ୍ଚିତ ସରକାର ଶୁଣିବେ, କାରଣ ସବୁବେଳେ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଏବଂ ସରକାର, ନୂଆ ସରକାର, ଆମେ ଶୁଣୁଛେ ଯେ ଜନତାଙ୍କ ସରକାର। ଦେଖିବା ଜନତାଙ୍କ କଥା କେତେ ଦୂର ଶୁଣୁଛନ୍ତି। RI, IMN, ICDS, SFS କଥା ବର୍ତ୍ତମାନ କହିବିନି, କେବଳ ଏଜ୍ ରିଲାକ୍ସେସନ୍ କଥା କହିବି। ତେବେ ଏ ପଦକ୍ଷେପରେ ସରକାର କେତେ ଦୂର ଠିକ୍ ଭାବରେ ଚେଞ୍ଜ କରୁଛନ୍ତି, କାରଣ ସମୟ ସରିଗଲା। ଏବେ ଯେଉଁ 2025ର ନୋଟିଫିକେସନ୍ ଆସିବ, ଆଉ ସମୟ ନେଇ ସରକାର ଆଉ କିଛି କହିବାକୁ। ଯେଉଁ ପଜିଟିଭ୍ ରେସ୍ପନ୍ସ ବର୍ତ୍ତମାନ ଜଣାପଡ଼ିବ, ୟା ପରେ ଯେଉଁ ନୋଟିଫିକେସନ୍ ଆସିବ ସେଥିରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ନୋଟିଫିକେସନ୍ ଆସିବ ୟା ପରେ କେମିତି ନୋଟିଫିକେସନ୍ ଆସୁଛି, ଏଜ୍ ଲିମିଟ୍ କେତେ ରହୁଛି, ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କ'ଣ ନିଶ୍ଚୟ କରିବେ। Thank you.